ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏହାକୁ ପସନ୍ଦ କରନ୍ତି। ଖାସ୍ କରି ଏଇଟା ହୋମମେଡ଼୍ ମୁଁ କରିଛି। ତ ଚାଲନ୍ତୁ, ପିଜାର ରେସିପି ଷ୍ଟାର୍ଟ କରିବା। ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ପ୍ରଥମେ ମୁଁ ବେସ୍ ଉପରେ ଦେଇଦେଲି ସେଜୱାନ୍ ସସ୍ ଦେଇଦେଲି। ତ ଦେଖିପାରୁଥିବେ ଏଇ ଟାଇପ୍ର। ତାପରେ ମୁଁ ଟମାଟୋ ସସ୍ ଦେଇ ତାକୁ ଏବେ ଭଲ ଭାବରେ ଚାମଚ ସାହାଯ୍ୟରେ ତାକୁ ସେମିତି ପୁରା ସେମ୍ ପ୍ରୋସେସ୍ରେ ତାକୁ ପୁରା ମିଶାଇ ନେଲି। ଉପରେ ଦେଖିପାରୁଥିବେ, ଗୋଟେ ଲେୟାର୍ ଦେଇଦେଲି। ତାପରେ କ'ଣ କରିବା? ଏଇଟା ତ ବହୁତ ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ବି ଏଇଟା ବନେଇଯିବ। ତ ବେସ୍ର ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ ପୁଣି ଥରେ। ତ ଚାଲନ୍ତୁ, ଏଠି ତାପରେ ମୁଁ ଦେଇଦେଲି କର୍ନ ଦେଇଦେଲି, ଦେଖିପାରୁଥିବେ। ତାପରେ ମୁଁ ଏଠି କ୍ୟାପ୍ସିକମ୍ ସବୁ ସାଇଜ୍ରେ ଦେଇଦେଲି। କ୍ୟାପ୍ସିକମ୍ ଦେଲା ପରେ ତାପରେ ମୁଁ ଏଠି ଟମାଟୋ ଦେଇଦେଲି। ଦେଖନ୍ତୁ, ପୁରା ସେମ୍ ପ୍ରୋସେସ୍ରେ ଯେମିତି ମୁଁ ଦେଖେଇବି ସେଇ ଟାଇପ୍ର ଆପଣମାନେ ବନେଇବେ, ମାନେ କରିବେ। ତ ଦେଖନ୍ତୁ, ଟମାଟୋ ଦେଇଦେଲା ପରେ ଦେଇଦେଲି ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଲି, ଗ୍ରୀନ୍ କ୍ୟାପ୍ସିକମ୍ ଦେଇଦେଲି, ଫାଷ୍ଟ ରେଡ଼୍ କ୍ୟାପ୍ସିକମ୍ ଦେଇଥିଲି। ଦେଖିପାରୁଥିବେ, ଏଇ ଟାଇପ୍ର ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ଏଇଟା ନିଜେ ବି ଜାଣିପାରୁଥିବେ। ତ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇଟା ତ ସମସ୍ତେ ପସନ୍ଦ କରନ୍ତି ବେସିକାଲି। ତ ଚାଲନ୍ତୁ, ଏଠି ଦେଇଦେଲା ପରେ ତାପରେ ପୁଣି ଦେଇଦେଲି ମୁଁ ଏଠି ପନିର ଦେଇଦେବା। ତ ଦେଖନ୍ତୁ, ପନିର ପୁରୀ ସେମ୍ ପ୍ରୋସେସ୍ରେ ପୁରା ଠିକ୍ ମାନେ ସାଇଜ୍ କରି ସବୁ ଦେଇଦେଲି। ପନିର ଦେଲା ପରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ତାପରେ ଯେତେ ସାରା ମାନେ ଆପଣମାନଙ୍କର ତ ଫେଭରାଇଟ୍, ସମସ୍ତଙ୍କର ଚିଜ୍ ପସନ୍ଦ, ତ ଏଠି ମୁଁ ଦେଇଦେଲି। ଏଇଟା ପୁରା ଭରପୁର ମୁଁ ଏଠି ମୋଜରେଲା ଚିଜ୍ ଦେଇଦେଲି, ଦେଖିପାରୁଥିବେ ଏଇ ଟାଇପ୍ର। ତ ଦେଲା ପରେ କ'ଣ ହେବ, ମୁଁ ଏବେ କଡ଼େଇରେ ଏଇଟା ବନେଇବି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ତାୱାରେ କ'ଣ କରିବି, ମୁଁ ଗୋଟେ ବଟର୍ ନେଇ ତାକୁ ଏବେ ମାନେ ଭଲସେ ପୁରା ଲଗେଇ ନେଲି, ତାୱାଟି ଗରମ କରିନେଲି। ତାପରେ ଏଇ ଯେଉଁ ଆମେ ପିଜା ଯେଉଁ ମାନେ ରଖିଥିଲେ, ତାକୁ ଏବେ ଦେଇ ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ତା ତଳେ ବି ମାନେ ବଟର୍ ବଦଳରେ ବଟର୍ ପେପର୍ ବି ନେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଆମର ହେଇଯାଇଛି ପିଜାଟି। କାହାକୁ କାହାକୁ ଏଇ ପିଜାର ରେସିପି ପସନ୍ଦ ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ନିହାତି କରିକି ଘରେ ବନେଇକି ଖାଇବେ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନ୍ୟୁ ନ୍ୟୁ ରେସିପି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କ୍ୟୁବ୍ ସାଇଜ୍ରେ କାଟିନେଲି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।